ଇନ୍ସୁରାନ୍ସ୍ ସମସ୍ୟା ଆଉ ସାର ଅଭାବୀ ବିକ୍ରିକେ ନେଇକରି ଗର୍‌ଜିଲେ ଚାଷୀ। ଲୋନ୍ ଛାଡ଼ ନା ହେଲେ ଆନ୍ଦୋଳନ ଚେତାବନୀ। ସବୁବେଲେ ହେଉଥିବାର ଦୈବୀ ଦୁର୍ବିପାକ ଆଉ ମୁଡ ଉପରେ ଲୋନ୍ର ବୋଝ ନେଇକରି ଚାଷୀମାନେ ଆଜ୍ ଫିର୍ ଥରେ ନିଜର ହକ୍ ଲାଗି ଲଢ଼ବାର୍କେ ପ୍ରସ୍ତୁତ ହେଇଛନ୍। ସାରର ଅଭାବୀ ବିକ୍ରି, ଇନ୍ସୁରାନ୍ସ୍ ପ୍ରକ୍ରିୟାନେ ଜଟିଳତା ଆଉ ଲୋନ୍ ଛାଡ଼ ଦାବିନେ ଜୁଲାଇ 26 ତାରିଖ ଦିନେ ଘେଁସ ଧାନ ମଣ୍ଡି ପରିସରନେ ଶହୀଦ ମାଧୋ ସିଂ ଆଞ୍ଚଲିକ କୃଷକ ସଂଗଠନ ତରଫନୁ ଗୁଟେ ସଭା ହେଇଛେ। ନିଜର ନାଁ ଥି ଜମି ପଟ୍ଟା ନାଇଁ ଥିବାର କାରଣରୁ ବହୁତ ଚାଷୀ ଇନ୍ସୁରାନ୍ସ୍ ସୁବିଧାନୁ ବଞ୍ଚିତ ହେଉଛନ୍। ପୁଞ୍ଜିପତିମାନଙ୍କର କୋଟି କୋଟି ଟଙ୍କା ଟ୍ୟାକ୍ସ ଆଉ ଲୋନ୍ ଛାଡ଼ ହେଇପାରୁଛେ, ହେଲେ ଦେଶର ଅନ୍ନଦାତା ଆଜ୍ ଲୋନ୍ ବୋଝ ନେ ଚାପି ହେଇକରି ଜୀବନ ହାରୁଛନ୍। ସରଳ ଚାଷୀ କେନ୍ତା କରି ସହଜ ଆଉ ସୁବିଧାରେ ନିଜର ହକ୍ ପାଇପାରବେ, ସେଟାକେ ନେଇକରି ଇ ସଭାନେ ଆଲୋଚନା କରାଯାଇଥିଲା। ଜୁଲାଇ 28 ତାରିଖ ଦିନେ ଦିଲ୍ଲୀନେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫନୁ ଆୟୋଜିତ ହେଇଥିବାର ନ୍ୟାସନାଲ ଲେଭେଲ ମହାବୈଠକନେ ବରଗଡ଼ ସଂଯୁକ୍ତ କୃଷକ ସଂଗଠନର ପ୍ରତିନିଧି ଯୋଗ ଦେବେ। ଇ ବୈଠକନେ ଆଲୋଚନା ହେଇଥିବାର ସମସ୍ୟାମାନଙ୍କୁ ଲିଖିତ ହିସାବେ ଦିଲ୍ଲୀନେ ଉପସ୍ଥାପନ କରାଯିବା। ଦିଲ୍ଲୀ ଯିବାର ଲାଗି ଉପସ୍ଥିତ ଥିବାର ଚାଷୀମାନେ ନିଜର ହାତୁ ସ୍ୱେଚ୍ଛାକୃତ ଭାବେ ପାଖାପାଖି 8000 ଲେଖେ କଲେକ୍ସନ କରିକି ପ୍ରତିନିଧି ମଣ୍ଡଳୀକେ ହସ୍ତାନ୍ତର କରିଛନ୍, ଯେନ୍ଟାକି ଚାଷୀମାନଙ୍କର ଏକଜୁଟ ଆଉ ଷ୍ଟ୍ରଗଲର ଗୁଟେ ଜ୍ୱଲନ୍ତ ଉଦାହରଣ ଏ। ଶହୀଦ ମାଧୋ ସିଂ ଆଞ୍ଚଲିକ କୃଷକ ସଂଗଠନର ସଂଯୋଜକ, ଚାଷୀ ନେତାମାନେ ଯୋଗ ଦେଇକରି ଚାଷ ଆଉ ଚାଷୀମାନଙ୍କର ଭିନ୍ନ ଭିନ୍ନ ଗ୍ରାଉଣ୍ଡ ସମସ୍ୟା ଉପରେ ବିକ୍ଷୋଭ ପ୍ରକାଶ କରିଥିଲେ। ବରଗଡ଼ନୁ ସୁନୀଲଙ୍କ ରିପୋର୍ଟ। ଜୁହାର, ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ତ୍ ଗଏଁଠ୍।
ସବୁନୁ important health care, and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲ ରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜ୍ ରେ, critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲ ରେ। ଛୁଆ ହଉ କି ସିନିୟର ସିଟିଜେନ, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.